ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଜମିଜମାର ସ୍ଥାୟୀ ସମସ୍ୟାର ସମାଧାନ ହୋଇ କିଭଳି ଲୋକଙ୍କୁ ପଟ୍ଟା ଯୋଗାଇ ଦିଆଯିବ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥିର ମଧ୍ୟ କରାଯାଇଥିଲା, ଖୁବ୍ ଶୀଘ୍ର ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ନିକଟରେ 5ଟି ସଚିବ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସବୁ ପ୍ରାୟ ଜିଲ୍ଲାରୁ ଏହି ଜମିଜମା ସମସ୍ୟାର ଅଭିଯୋଗ ଆସିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ବୈଠକ ଅନୁଷ୍ଠିତ କରିଥିଲେ। ତ ଏଥିରେ ସ୍ଥିର ମଧ୍ୟ କରାଯାଇଥିଲା, ଖୁବ୍ ଶୀଘ୍ର ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ତ ସେଥିପାଇଁ ସିଏମ୍ ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରାଯାଇଛି କି ହୀରାକୁଦ ବନ୍ଧ ବିସ୍ଥାପିତ ଏବଂ ଗଞ୍ଜାମ ସୋରଡ଼ା ବ୍ଲକବାସୀଙ୍କ ଦୁଃଖ ଦୂର ହେବାକୁ ଯାଉଛି। ତ ଦୀର୍ଘ ଦିନରୁ ଥିବା ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକଙ୍କୁ ଏବେ ଜମି ପଟ୍ଟା ମଧ୍ୟ ଯୋଗାଇ ଦିଆଯିବ। ନିକଟରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଲୋକ ଏନେଇ ଅଭିଯୋଗ ଜଣାଇଥିଲେ। ତ ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଲଖନପୁର ଏବଂ ଝାରସୁଗୁଡ଼ା ଦୁଇଟି ଜିଲ୍ଲା, ଲଖନପୁର ଓ ଝାରସୁଗୁଡ଼ା ତହସିଲର 19ଟି ଗାଁର 1749ଟି ପରିବାର ଏବଂ ସୋରଡ଼ା ବ୍ଲକର 17ଟି ଗାଁର 883 ଜଣଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ। ସୋରଡ଼ାରେ ଅକ୍ଟୋବର ଓ ଝାରସୁଗୁଡ଼ାରେ ଡିସେମ୍ବର 1ରୁ ପଟ୍ଟା ବଣ୍ଟନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତ ଏଥିପାଇଁ ଆପଣ ଗୋଟେ ପୋଷ୍ଟର ଜରିଆରେ ଆପଣ ଦେଖିବା ପାଇଁ ପାଉଥିବେ କି ଜମି ଜମା ସମସ୍ୟାର ହେବ ସ୍ଥାୟୀ ସମାଧାନ, ଲୋକଙ୍କୁ ଯୋଗାଇ ଦିଆଯିବ ଜମି ପଟ୍ଟା। ତ ହୀରାକୁଦ ବନ୍ଧ ବିସ୍ଥାପିତ ଓ ଗଞ୍ଜାମ ସୋରଡ଼ା ବ୍ଲକବାସୀଙ୍କ ଦୁଃଖ ହେବ ଦୂର। ଲଖନପୁର ଓ ଝାରସୁଗୁଡ଼ା ତହସିଲର 19ଟି ଏବଂ ସୋରଡ଼ା ବ୍ଲକରେ 17ଟି ଗ୍ରାମବାସୀଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ସୋରଡ଼ାରେ ଅକ୍ଟୋବର ମାସରୁ ଏବଂ ଝାରସୁଗୁଡ଼ାରେ ଡିସେମ୍ବର ମାସ 1ରୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜିଲ୍ଲା ଗସ୍ତରେ 5ଟି ସଚିବ ପାଇଥିଲେ ଲୋକଙ୍କର ଅଭିଯୋଗ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟିଏ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।